ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଗୋଟିଏ ସୁଯୋଗ ପାଇଛି, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଅମୃତ ବର୍ଷଣ ମହୋତ୍ସବରେ ମୋ ସହିତ ଏଇ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନଙ୍କ ଭିତରୁ ଜଣେ ଯୁବକ, ଆଗଧାଡ଼ିର ପ୍ରବଚକ, ଯେ ଅନେକ ଟିଭି ଚ୍ୟାନେଲରେ କହିଛନ୍ତି, ସୁଯୋଗ ପାଇଛନ୍ତି, ଶ୍ରୀନିବାସ ଆଚାର୍ଯ୍ୟ ମୋ ସହିତ ଅଛନ୍ତି। ତେଣୁ ତାଙ୍କ ସହିତ ସାକ୍ଷାତକାର ଆଜି ଟିକେ ନେବା। ସିଏ ଏଇ ପ୍ରବକ୍ତା ପରିଷଦରେ ଜଣେ ଆଗୁଆ କର୍ମୀ, ତାଙ୍କର ପ୍ରବକ୍ତା ପରିଷଦ ପାଇଁ ଅବଦାନ ମଧ୍ୟ ଯଥେଷ୍ଟ ଅଛି। ତ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି, ତଥାପି ତାଙ୍କ ପରିଚୟ, ଗାଁ ସେ ସମ୍ବନ୍ଧରେ ଟିକେ ଜାଣି ତାପରେ ଆଗକୁ ଯିବା।
ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ, ଆଉ ନେମାଳ ପାଖରେ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କରି ସନ୍ନିକଟରେ ଗଡିଯଙ୍ଗ, ମଧୁ ଗଡିଯଙ୍ଗ ବୋଲି ଏକ ଗ୍ରାମ, ସେଇ ଗ୍ରାମରେ ମୋର ବାସସ୍ଥାନ, ଘର।
ଆଚ୍ଛା, ହଉ, ଯାହା ହଉ, ଆପଣଙ୍କୁ ତ ପ୍ରବକ୍ତା ପରିଷଦରେ ସମସ୍ତେ ଚିହ୍ନିଛନ୍ତି, ଓଡ଼ିଶାରେ ଉଣା ଅଧିକ ଜାଣିଛନ୍ତି। ଆଜି ଏଇ ଯେଉଁ ଆମକୁ ସୁଯୋଗ ଜୁଟିଛି ଅମୃତ ବର୍ଷଣ ମହୋତ୍ସବ ଏବଂ ପ୍ରବକ୍ତା ପରିଷଦର ଯେହେତୁ ଆପଣ ଜଣେ ସଦସ୍ୟ ଅଛନ୍ତି, ଆପଣ ବହୁତ ବି ପ୍ରବଚନ ଦେଉଛନ୍ତି, ଆପଣ ନିଜେ ଅନୁଭବ କରୁଛନ୍ତି ଜନ ଜାଗରଣ ହେଉଛନ୍ତି କି ସଚେତନ ହେଉଛନ୍ତି କି ହେଉନାହାନ୍ତି? କାହିଁକି ହେଉନାହାନ୍ତି ମୁଁ କହୁଛି ଯେ ମୁଁ ଥରେ ମୋ ମୁଣ୍ଡରେ ଗୋଟେ ଅଜବ ଘଟଣା ଆସିଲା। ମୁଁ କହିଲି, ଯାତ୍ରା ଦେଖିବା ପାଇଁ ଲୋକ 500 ଟଙ୍କା ଟିକେଟ୍ ଦେଉଛନ୍ତି, ଠେଲା ପେଲା ହେଉଛନ୍ତି, ମାଡ଼ ଗାଳି ଖାଉଛନ୍ତି, କିନ୍ତୁ ପ୍ରବକ୍ତାମାନେ ଆଜ୍ଞା ଆପଣ କହୁଛନ୍ତି, ହରି କଥା କହୁଛନ୍ତି, ରାମ କଥା କହୁଛନ୍ତି, କୃଷ୍ଣ କଥା କହୁଛନ୍ତି, ଶେଷରେ ଶ୍ରୋତାମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି, କିନ୍ତୁ ସେଥିରେ ଶ୍ରୋତାମାନେ ଆକର୍ଷିତ ହେଉନାହାନ୍ତି, ମଞ୍ଚ ଶେଷକୁ ଶ୍ରୋତା ରହୁନାହାନ୍ତି। ସେଇ ସମ୍ବନ୍ଧରେ ଆପଣଙ୍କ ଅଭିଜ୍ଞତା କ'ଣ ଟିକେ କୁହନ୍ତୁ।
ଜଗଦାନନ୍ଦ କନ୍ଦାୟ ପ୍ରଣତାରତିହରାୟ ଚ କ୍ଳାନ୍ତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ଏ ଅମୃତ ବର୍ଷଣ ମହୋତ୍ସବ ଚାଲିଥିଲା ବେଳେ ଜଣେ ସାଧକ ପଚାରୁଛନ୍ତି ଜଣେ କଥା ସେବକକୁ ଏ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ହିଁ ଭାଇନା ଆପଣଙ୍କ ପାଖରେ। ଯେତେବେଳେ ପ୍ରତ୍ୟେକଟି କର୍ମ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଯିଏ ହେଉଛନ୍ତି ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖମ କଥମ ପ୍ରଭୁ। ଯଦି ତାଙ୍କ ଉଦ୍ଦେଶ୍ୟରେ ଅର୍ପଣ ନ ହୁଏ, ତାଙ୍କର ଚରଣାରବିନ୍ଦରେ ଯଦି କୌଣସି ବି କାର୍ଯ୍ୟ ସମର୍ପଣ ଭାବରେ ନ ହୁଏ, ତେବେ ସେ କାର୍ଯ୍ୟଟି ଅଧା ରହିଯାଏ, ଆଉ ସେ କାର୍ଯ୍ୟ ସାର୍ଥକତା ହୁଏ ନା, ସିଦ୍ଧାନ୍ତରେ ପହଞ୍ଚି ପାରେ ନା, ସେ କାର୍ଯ୍ୟ ନିଶ୍ଚିତ ଭାବରେ ବିଫଳ ହେବ। ଏ କଥା ହେଉଛି ସତ୍ୟ, ତ୍ରିବାର ସତ୍ୟ। ତେବେ ଆମେ ପ୍ରବଚନ କରୁଛେ, ପରବଚନ କହୁଛେ। ଯଦି ପ୍ରବଚନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେଇଯାଏ, ଜଗନ୍ନାଥଙ୍କ ପଦାରବିନ୍ଦରେ ସମର୍ପଣ ହେଇଯାଏ, ତେବେ ସେ ନିଶ୍ଚିତ ଭାବରେ ଲୋକାଦୃତ ହେବ, ଲୋକଙ୍କ ଅଭିମୁଖ ହେବ, ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ ବୋଲି ମୋର ଅଭିଜ୍ଞତା ଆ ଭିତରେ ଅଛି।
ନିଶ୍ଚିତ ଆପଣ ଯାହା କହିଲେ ଠିକ, କିନ୍ତୁ ମୁଁ ଦେଖୁଛି ବର୍ତ୍ତମାନ ଆମ ଯାତ୍ରାରେ 200 ଟଙ୍କା ଟିକେଟ ହେଉଛି। ଯେଉଁଦିନ ଅଭିନେତ୍ରୀ ମାନେ ଯାଉଛନ୍ତି ସେଦିନ ଲୋକ 500 ଟଙ୍କା ଟିକେଟ ଦେବାକୁ ପ୍ରସ୍ତୁତ ଅଛନ୍ତି। ମାତ୍ର ଅଧଘଣ୍ଟା ମନୋରଞ୍ଜନ ପାଇଁ ଲୋକ ଠେଲା ପେଲା ବାଡ଼ିଆ ପିଟା। ଏଠି ପ୍ରବକ୍ତା ପରିଷଦ ସେମାନେ ଜ୍ଞାନ ଦେବେ, ଧ୍ୟାନ ଦେବେ, ସମସ୍ତ ପ୍ରକାର ଆଧ୍ୟାତ୍ମିକ ବିଦ୍ୟାର ଯେଉଁଠି ପରିବେଷଣ ହେଉଛି, ପ୍ରବଚନ କ୍ଷେତ୍ରରେ ହରିକୀର୍ତ୍ତନ ହେଉଛି, ନାମଯଜ୍ଞ ହେଉଛି, କିନ୍ତୁ ଲୋକଙ୍କ ଭିତରେ ସେ ଉଦ୍ବେଗ ଅଛି। ଯଦି ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି, ଆପଣ ଯିବେ, ଟେଣ୍ଟ ହବ, ଟିକେଟ ହବ, ଲୋକ ଟିକେଟ କରି ଦେଖିବାକୁ ପ୍ରସ୍ତୁତ କି?
ନିଶ୍ଚିତ ଭାବରେ ପ୍ରସ୍ତୁତ ଆଜ୍ଞା। ମୁଁ କହୁଛି, ଓଡ଼ିଶାର ଯେଉଁମାନେ ବି ଆଗଧାଡ଼ିର ପ୍ରବକ୍ତା ମାନେ ଅଛନ୍ତି, ଆଜି ବି ସେମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ଝୁରି ଉଠନ୍ତି। ଏଇ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ ଔଡ୍ର ପ୍ରଦେଶ ଓଡ଼ିଶାର ଜନତା ନୁହେଁ, କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷ ନୁହେଁ, କେବଳ ସମଗ୍ର ବିଶ୍ୱ ମଧ୍ୟ ପ୍ରଭାବିତ ହେଇଛି ଏହି ପ୍ରବକ୍ତା ମାନଙ୍କ ପାଇଁ ପ୍ରଭୁଙ୍କର କଥା ସେବାରେ।
ଠିକ କଥା ହେଇଛି, ଅତୀତରେ ହେଇଛି, ଭବିଷ୍ୟତକୁ ମଧ୍ୟ ହବ, କିନ୍ତୁ ମୁଁ ବର୍ତ୍ତମାନ କଥା କହୁଛି। ଆମର ଦେଖାଯାଉଛି ବର୍ତ୍ତମାନ ପରିସ୍ଥିତି ପରିବେଶରେ ଜନସମାଜ ପ୍ରବଚନ ମାଗଣା ଶୁଣିବାକୁ ପ୍ରସ୍ତୁତ, ପଇସା ଦେଇକିରି ପ୍ରବଚନ ଶୁଣିବାକୁ କେହି ପ୍ରସ୍ତୁତ ହଉନାହାନ୍ତି। ଯଦି ଟିକେଟ ହବ, ଆପଣ ନିଜେ ପରୀକ୍ଷା କରି ଦେଖିବେ କି? ମୁଁ କହିବି ମୁଁ ଆପଣଙ୍କ ପାଇଁ ମଞ୍ଚ କରିଦେବି, ମୁଁ ଘର କରିଦେବି, ସବୁ କରିଦେବି, ଦେଖିବେ ଆପଣ ଫେଲ ହେବେ। କିନ୍ତୁ ଦେଖିବେ ଏ ଯୋଉମାନେ ଭାନ ତାମସା କରୁଛନ୍ତି, ଦ୍ୱିଅର୍ଥବୋଧକ କଥା ସଂଳାପ କହୁଛନ୍ତି, ଯୋଉମାନେ କେବଳ କ୍ଷଣିକ ମନୋରଞ୍ଜନ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ଏ ଲୋକ ପାଗଳ। କିନ୍ତୁ ସେମାନେ ସମାଜକୁ ସଂସ୍କାର ଦେଇପାରିବେନି, ସେମାନେ ଆମ ସଂସ୍କୃତିର ଉଦ୍ଧାର କରିପାରିବେନି, ସେମାନେ ଜନସମାଜର ଚରିତ୍ରକୁ ପରିବର୍ତ୍ତନ କରିପାରିବେ ନାହିଁ।
ମୁଁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ଶ୍ରୀମଦ୍ ଭାଗବତର ଅମୃତ ଶ୍ଲୋକଟିଏ ମୁଁ ଆପଣଙ୍କ ପାଖରେ ଶ୍ରବଣ କରାଉଛି। କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜ ରାମତେ ଅଦ୍ୱୈବ ମେ ଦିଶତୁ ମାಂ ନ ସରାଜହଂସ ପ୍ରାଣ ପ୍ରୟାଣ ସମୟେ କଫ ବାତ ପିତୈ କଣ୍ଠାବର ଧନେ ବିଧୌ ସ୍ମରଣ କୁତସ୍ତେ। ପାଞ୍ଚଟା ଆଙ୍ଗୁଳି ଆଜ୍ଞା ସମାନ ନୁହେଁ। କାଣି ଆଙ୍ଗୁଠି କହୁଛି ମୁଁ ବଡ, ତାପର ଆଙ୍ଗୁଠି କହୁଛି ମୁଁ ବଡ, ଏପଟ ଆଙ୍ଗୁଠି କହୁଛି ମୁଁ ବଡ, ବିଷ ଆଙ୍ଗୁଠି କହୁଛି ମୁଁ ବଡ। ସମସ୍ତେ ଯେତେବେଳେ ବଡ ହୁଏ, ସମସ୍ତଙ୍କଠୁ ଛୋଟ ଆ ବିନା କିଏ ବଞ୍ଚି ପାରିବ କି? ଇଏ ଶେଷକୁ କହିଲା, ତମେ ସମସ୍ତେ ବଡ, ତେବେ ମୁଁ ଯାଉଛି ମୋ ବାଟରେ। ଯଦି ବୃଦ୍ଧ ଆଙ୍ଗୁଳି ଯାଏ, ଇଏ ଚାରିଟା ଆଙ୍ଗୁଳିର କିଛି ଆଜ୍ଞା ସ୍ଥିତି ଆଜ୍ଞା ରହିବ? ଆପଣ କୁହନ୍ତୁ, ଆପଣ ଯାତ୍ରାର ଉଦାହରଣ ଦେଲେ। ଯାତ୍ରା ହଉଛି ଅଥର୍ବ ସଂହିତା, ଅଥର୍ବ ଶାସ୍ତ୍ର, ଅଥର୍ବ ବେଦ, ସାମ ବେଦର ମିଶ୍ରଣ ରହୁଛି ଯାତ୍ରା ବା ଗାୟନ ଯୁକ୍ତ ବିଦ୍ୟା। ସିଏ ବି ମଧ୍ୟ ଏକ ବିଦ୍ୟା। ଆପଣମାନେ ଯାତ୍ରାର ଅଭିନୟ କରୁଛନ୍ତି, ଯୋଉ ଅଭିନେତ୍ରୀ ମାନେ ନୃତ୍ୟ ପରିବେଷଣ କରୁଛନ୍ତି, ସେମାନେ ମଧ୍ୟ ଶିଖିକି ଆସୁଛନ୍ତି। ସେମାନେ ମନୋରଞ୍ଜନ ତାଙ୍କ ବାଟରେ କରୁଛନ୍ତି, ଆମ ମନୋରଞ୍ଜନ ଆମେ ଆମ ବାଟରେ କରୁଛେ। ଆମେ ଆଜି ପ୍ରବକ୍ତା ଯୋଉମାନେ ଯୋଉ କହୁଛନ୍ତି ପ୍ରବଚନ ଜଗତରେ ଲୋକ କମ ରହୁଛନ୍ତି, ଆମେ ପ୍ରବଚନ ଜଗତରେ ଏଣ୍ଟରଟେନମେଣ୍ଟ କରିପାରୁନୁ, ସେତିକି ଜ୍ଞାନ ଆମେ ବାଣ୍ଟି ପାରୁନୁ। ଯୋଉ ଜ୍ଞାନ ଗୋଟିଏ ହଉଛି ସକାମ ଯୁକ୍ତ ଜ୍ଞାନ, ଗୋଟେ ହଉଛି ନିଷ୍କାମ ଯୁକ୍ତ ଜ୍ଞାନ, ଆମେ ତାଙ୍କୁ ବାଣ୍ଟି ପାରୁନେ। ଆମ ଭିତରେ ଭୁଲ ଅଛି। ତେଣୁ ଆମ ଭିତରେ ତାଙ୍କୁ ଯେତେବେଳେ ପ୍ରଭାବିତ କରିବେ, ସେଇ ପ୍ରବକ୍ତା ପ୍ରବଚନ ଦଉଛନ୍ତି ଯୋଉଠି 10,000 15,000 ଲୋକ ଗ୍ୟାଦରିଂ ହଉଛନ୍ତି, ସେଇ ପ୍ରବକ୍ତା ପ୍ରବଚନ ଦଉଛନ୍ତି, ସେଠି 100 ଲୋକ ନ ରହିବାର କାରଣ ଆପଣ ବାଛି ନିଅନ୍ତୁ।
ସମସ୍ତଙ୍କର ସବୁ କଥାକୁ ଯୋଗ୍ୟତା ନେଇ ମୁଁ ମାନୁଛି, କିନ୍ତୁ ତଥାପି କୌଣସି ପ୍ରବକ୍ତା ଗୀତା, ଭାଗବତ, ପୁରାଣ, ରାମ, କୃଷ୍ଣ, ହନୁମାନ, ଶିବଙ୍କୁ ଛାଡ଼ିକିରି କହୁଛନ୍ତି କି? ଯାହା କହୁଛନ୍ତି ଏଇ ବେଦର କଥା, ପୁରାଣର କଥା ଏବଂ ସମାଜର କଥା, ସଂସ୍କୃତିର କଥା। ସେ ସମାଜ ସଂସ୍କୃତି ଆଜି ଭ୍ରଷ୍ଟାଚାର ହେଇଯାଇଛି। ଏଥିପାଇଁ ମୁଁ ଦୃଢ଼ କଣ୍ଠରେ କହିବି, କୌଣସି ରାଜନୈତିକ ଶକ୍ତି ଆଉ ଲୋକ ଚରିତ୍ରର ପରିବର୍ତ୍ତନ କରିପାରିବ ନାହିଁ, କାରଣ ବ୍ୟକ୍ତି ଚରିତ୍ର ବର୍ତ୍ତମାନ କଳଙ୍କିତ। କୌଣସି ରାଜନୈତିକ ଶକ୍ତି ଯଦି ପରିବର୍ତ୍ତନ କରିପାରୁଥାନ୍ତା, ତେବେ ଲୋକ ଚରିତ୍ର ଦିନକୁ ଦିନ ଏତେ ସ୍ଖଳିତ ହୁଅନ୍ତା ନାହିଁ। କିନ୍ତୁ ମୋର ନିଜର ଆତ୍ମବିଶ୍ୱାସ ଅଛି, ଏଇ ପ୍ରବକ୍ତା ପରିଷଦର ବନ୍ଧୁମାନେ ଯଦି ନିଜେ ନିଜକୁ ସଂସ୍କାର ମାର୍ଗରେ ନେବେ, ନିଜେ ନିଜକୁ ଚରିତ୍ରକୁ ସଂଶୋଧିତ କରିବେ, ତେବେ ଏଇମାନଙ୍କ ବାକ୍ୟରେ ଜନଜଗତ ଦିନେ ନା ଦିନେ ପ୍ରଭାବିତ ହେବେ। କାରଣ ଏମାନେ ଶିକ୍ଷାକୁ ଯେତିକି ଆଗକୁ ଦଉଛନ୍ତି, ସଂସ୍କୃତିକୁ ସେତିକି ଆଗକୁ ଦଉଛନ୍ତି। ଏମାନଙ୍କ ଭିତରେ ସଂସ୍କାର ଅଛି, ଶିକ୍ଷା ସହିତ ସଂସ୍କାର ଅଛି। କିନ୍ତୁ ଜନଜଗତରେ ଶିକ୍ଷା ଅଛି କିନ୍ତୁ ସଂସ୍କାର ନାହିଁ। ସେଇ ସଂସ୍କାର ବିହୀନ ଶିକ୍ଷା ଆଜି ଆମକୁ ଅଧୋଗତି କରୁଛି। ସେ
ମୁଁ ଏ ବିଷୟରେ କିଛି କହିବାକୁ ଚାହେଁ। ପ୍ରବକ୍ତା ମାନେ ହେଉଛନ୍ତି ଜ୍ଞାନର ସାଗର ଆଜ୍ଞା। ତାଙ୍କ ପାଖରେ ଆଜ୍ଞା ଭଗବାନ ଜଗନ୍ନାଥଙ୍କ ଛଡ଼ା ଆଉ କେହି ସାହା ନଥାନ୍ତି ଆଜ୍ଞା। ସେ ଯିଏ ପାଲା ଗାୟକ ହଉ, ସେ ପ୍ରବଚନ ଦଉ, ଯେକୌଣସି ଉପାୟରେ ବି ମଧ୍ୟ ହଉ, ସେ ଜ୍ଞାନକୁ ବାଣ୍ଟିଥାନ୍ତି। ଭଗବାନ ପାଖରେ ଶରଣ ପଶିଥାନ୍ତି, ମା ବାଣୀ ହିରଣ୍ୟ ଗର୍ଭାଙ୍କ ପାଖରେ ଶରଣ ପଶିଥାନ୍ତି। ଆପଣ ମୋତେ କୁହନ୍ତୁ, ଲୋକ ବଦଳିଛନ୍ତି ନା ସମାଜ ବଦଳିଛି? ଆପଣ ମୋତେ ଦୁଇଟି ଉଦାହରଣ ମୁଁ ଆପଣଙ୍କୁ ଦଉଛି। ଲୋକ କେବେ ବଦଳେ ନା, ସମାଜ କେବେ ବଦଳେ ନା। ଲୋକ ସମାଜ ଯେତେବେଳେ ବଦଳେ ନା, ତେବେ ବଦଳିଲା କିଏ ତାହେଲେ? ମଣିଷର ପ୍ରକୃତି ପ୍ରତି ମୁହୂର୍ତ୍ତରେ ସମାନ ରହେ ନା। ପ୍ରକୃତି ବଦଳିବା ସହିତ ପ୍ରବୃତ୍ତି ଯେତେବେଳେ ବଦଳିଯାଏ, ପ୍ରକୃତି ପ୍ରବୃତ୍ତିର ମିଶ୍ରଣକୁ ନେଇ ମଣିଷ ବାଧ୍ୟ ହୁଏ ବଦଳିଯିବା ପାଇଁ। ତେଣୁ ମଣିଷ ଯେତେବେଳେ ବଦଳିଯାଏ, କେବଳ ହିଁ ଜଗନ୍ନାଥ ତତ୍ତ୍ୱ, କେବଳ ହିଁ ବେଦ, କେବଳ ହିଁ ଶାସ୍ତ୍ର, କେବଳ ହିଁ ଶ୍ରୀମଦ ଭଗବତ ଗୀତା, କେବଳ ହିଁ ପୁରାଣ, କେବଳ ହିଁ ଯୋଉ ଶାସ୍ତ୍ର ସଅସ୍ତ୍ର ଆମ ପାଖରେ ଅସ୍ତ୍ର ଅଛି, ସେ ଅସ୍ତ୍ରକୁ ଧାରଣ କରିକିନି, ସେ ଅସ୍ତ୍ରକୁ ଧରିକିନି ଆମେ ଏ ଯୋଉ ଅମୃତ ବର୍ଷଣ ମହୋତ୍ସବ ଚାଲିଛି, ଆମ ପାଖରେ ଯୋଉ ମହାଭାଗ ମାନେ ଅଛନ୍ତି, ଯୋଉ ପଣ୍ଡିତ ପ୍ରମୋଦ ପଣ୍ଡା ଅଛନ୍ତି, ଇଏ ଯୋଉ ମଞ୍ଚ ଧରିଛନ୍ତି, ଆମ ନାବ ଧରିଛନ୍ତି, ନିଶ୍ଚିତ ଭାବରେ ଆମର ଆଶା ଭରସା ଏଇ ପ୍ରବଚନ ମଞ୍ଚରେ ହଜାର ହଜାର ଦର୍ଶକ ରହିବେ, ଆଉ ଏଇ ପ୍ରବକ୍ତା ମାନେ ହିଁ ଜଗତକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଏ ଦୃଢ଼ ବିଶ୍ୱାସ ଆଜି ଆପଣଙ୍କ ପାଖରେ ମୁଁ କହୁଛି, ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଯାହା ହଉ, ଆମର ଯୁବକ ବନ୍ଧୁ ବହୁତ ଦୃଢ଼ତାର ସହିତ କହିଛନ୍ତି, ଏ ପ୍ରବକ୍ତା ପରିଷଦ ନିଶ୍ଚିତ ଦିନେ ନା ଦିନେ ଆଲୋଡ଼ନ ସୃଷ୍ଟି କରିବେ, ଲୋକ ଚରିତ୍ରରେ ପରିବର୍ତ୍ତନ ଆସିବ, ସମାଜ ସଂସ୍କାରରେ ଆସିବ, ନିଶ୍ଚିତ ସତ୍ୟ, ଶାନ୍ତି, ଅହିଂସାର ମନ୍ତ୍ରରେ ମନ୍ତ୍ରିତ କରିବା ପାଇଁ ଏମାନେ ସମର୍ଥ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।